ରାୟଗଡ଼ା ଜିଲ୍ଲା ଅମ୍ବାଦଳା ମଣ୍ଡଳର ବିଜେପି ପକ୍ଷରୁ ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମଣ୍ଡଳ ସଭାପତି ଭିକାରୀ ନାହାକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ ଯୋଗଦେଇ ପଣ୍ଡିତ ଦିନଦୟାଲଙ୍କ ରାଜନୀତି ଜୀବନ ଉପରେ ଆଲୋଚନା କରିଥିଲେ। ସେହିପରି ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ, ଜିଲ୍ଲା ଉପସଭାପତି ଲାଲା ମହାନ୍ତି, ବରିଷ୍ଠ ବିଜେପି କର୍ମୀ କମଳ ଲୋଚନ ସାହୁ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ପରମେଶ୍ୱର ରାଓ, ମଣ୍ଡଳ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ବିଶ୍ୱାଳ, ଜିଲ୍ଲା ଏସି ମୋର୍ଚ୍ଚା ଉପସଭାପତି ସୁରେଶ ସୁନା, ସିନୁ ମୁଟୁକା, ଅନାଦି ଟ୍ରାକି, ଡମ୍ବୁରୁ ହଂସ, ରାମ ପାଲକା, ଧନୁଜ୍ୟ କୁସୁଲିଆ, ଉଦୟ ନାଥ, ସାଜେଶ ବାଗ, ପ୍ରେମ ବାଗ, ନର୍ତ୍ତନ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଅମ୍ବାଦଳା ଅଞ୍ଚଳ ସହ ମଣ୍ଡଳର ପ୍ରତି ପଞ୍ଚାୟତରେ ଆଗୁଆ ଭାରତୀୟ ଜନତା ପାର୍ଟି କିଭଳି ସୁଦୃଢ଼ ହେବ ତାହା ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖର ଅନେକ କର୍ମୀ ଏବଂ ନେତାମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।